ଓଡ଼ିଶାରେ ୟୁପି ଲକ୍ଷ୍ମୀପୁର ଖେରି ହିଂସାର ପୁନରାବୃତ୍ତି। ବାଣପୁରରେ ଭିଡ଼ ଉପରେ ଗାଡ଼ି ଚଢ଼ାଇ ଦେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। 15 ବିଜେପି କର୍ମୀ ଆହତ, 3 ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। 9 ପୁଲିସ, 2 ସାମ୍ବାଦିକଙ୍କ ଉପରେ ବି ଗାଡ଼ି ମଡ଼ାଇ ଦେଇଥିବା ସୂଚନା। ରାଜଧାନୀରେ ନିର୍ବାଚନ ହିଂସା। ପୋଷ୍ଟର ଚିରାକୁ ନେଇ କର୍ପୋରେଟର ପ୍ରାର୍ଥୀ ଧରିତ୍ରୀ ଜେନାଙ୍କ ସ୍ୱାମୀଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ ନ କଲେ କମିଶନରେଟ୍ ପୋଲିସ ଅଫିସ ଆଗରେ ଧାରଣା ଦେବାକୁ ଅପରାଜିତାଙ୍କ ଚେତାବନୀ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ପଦ ପାଇଁ ଟଣା ଓଟରା, ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ। ପୋଲିସ ସୁରକ୍ଷାରେ କାର୍ଯ୍ୟାଳୟ ଭିତରକୁ ଗଲେ ସମିତି ସଭ୍ୟ। ଏପଟେ ଖୋର୍ଦ୍ଧା ବେଗୁନିଆ ବ୍ଲକରେ ବି ଛକାପଞ୍ଝା। ଯୁଦ୍ଧର 17 ଦିନ ପରେ ବି ଥମୁନି ତୋପ ଗମାଣର ଗର୍ଜନ। କିଭ୍ ଦଖଲ ପାଇଁ ଆକ୍ରମଣକୁ ଆହୁରି ତୀବ୍ର କରୁଛି ରୁଷ। ଏପଟେ ବାଇଡେନ୍ କହିଲେ, ନାଟୋ ଯୁଦ୍ଧକୁ ଓହ୍ଲାଇଲେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟକୁ ନେଇ ବିବାଦ। ଗାତ ଖୋଳାଯିବା ବିରୋଧରେ ତେଜୁଛି ଅସନ୍ତୋଷ। ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା। କମିଟି ଗଠନ କରାଯାଇ ରିପୋର୍ଟ ସାର୍ବଜନୀନ କରିବାକୁ ବିଜୟ ମହାପାତ୍ରଙ୍କ ଦାବି। ସମ୍ବଲପୁରରେ ଟ୍ରକ୍ ଧକ୍କାରେ ଆଇନଜୀବୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ସରଲା ଛକରେ ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ଅଙ୍ଗୁର ବୋଝେଇ ଟ୍ରକ୍। ଜାତୀୟ ରାଜପଥ ଅବରୋଧ। ମର୍ଣ୍ଣିଂ ୱାକ୍ ବେଳେ ଧକ୍କା ଦେଇଥିଲା ଟ୍ରକ୍।